ମହାପ୍ରଭୁଙ୍କ ଚାପ ଖେଳରେ ଘଟିଥିବା ବାଣ ବିସ୍ଫୋରଣରେ ଚାଲିଗଲା ଆଉ ଜଣଙ୍କ ଜୀବନ। ଫଳରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ୪କୁ ବୃଦ୍ଧି ପାଇଛି। ବାଣ ଫୁଟି ପୋଡ଼ିଯାଇଥିବା ବ୍ୟକ୍ତିଙ୍କ ମଧ୍ୟରେ କିଛି ଛୋଟ ପିଲା ମଧ୍ୟ ରହିଥିବା ବେଳେ କଟକରେ ଜଣେ 15 ବର୍ଷୀୟ ନାବାଳକ ଓ ଭୁବନେଶ୍ୱରର ଦୁଇଟି ଘରୋଇ ହସ୍ପିଟାଲରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଆଉ ବର୍ତ୍ତମାନ ଆଜି ପୁଣି ଥରେ ଜଣେ ଗୁରୁତରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ମୃତକଙ୍କ ପିଛା 4 ଲକ୍ଷ ଟଙ୍କା ଆର୍ଥିକ ଅନୁକମ୍ପା ରାଶି ଘୋଷଣା କରିଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗୋଟିଏ ପଟେ ପ୍ରଶାସନର ଦାୟିତ୍ୱହୀନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଓଡ଼ିଆ ସଂସ୍କୃତିର କଥା ମଧ୍ୟ ସାମ୍ନାକୁ ଆସିଛି। କାରଣ ଗତକାଲି ଜଣେ ପଣ୍ଡିତ ଏହା ମଧ୍ୟ କହିଥିଲେ ଯେ ନବଗ୍ରହଙ୍କ କୋପରୁ ଏଭଳି ଅଘଟଣ ଘଟିଲା। ଦଶତୁଠ ପାଖରେ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ପଥରରେ ଖୋଦିତ କରାଯାଇଛି, ତାହା ସମ୍ପୂର୍ଣ୍ଣ ଭୁଲ ଥିବା କାରଣରୁ ମଙ୍ଗଳଙ୍କ କୋପ ପଡ଼ିଥିବା କଥା କୁହାଯାଉଥିଲା।
ପ୍ରାଥମିକ ମାନେ ହେଲା କି ସମସ୍ତ ଯିଏ ବି ଅଛନ୍ତି ଇଞ୍ଜୋର୍ଡ ତାକୁ ସିଫ୍ଟ କରାଯାଉଛି। ଆପଣ ଦେଖିଥିବେ ପାଖ 10ଟି ଆମ୍ବୁଲାନ୍ସ ଅଲରେଡ଼ି ପ୍ରାୟ 15 ଜଣ ଗଲେଣି। ଆଉ ବାକି ବି ଆମର ନରେନ୍ଦ୍ର ପୋଖରୀ ପାଖରେ ବି ଫାୟାର ଟିମ୍ ମୌଜୁଦ ଅଛନ୍ତି, ଏମର୍ଜେନ୍ସି ଅଫିସର ବି ମୌଜୁଦ ଅଛନ୍ତି। ଯାହା ଆମେ କିଛି ଖବର ପାଉଛୁ ରେସ୍ପଣ୍ଡ କରୁଛୁ। ତ ଫାର୍ଷ୍ଟ ପ୍ରାୟୋରିଟି ହେଲା ତାଙ୍କୁ ସିଫ୍ଟ କରାଯିବ।
ସାର୍, କିଛି କିଛି ଲୋକଙ୍କର 90% ମଧ୍ୟ ବର୍ନ ହେଇଛି, କିଛି କିଛି 70-80% ବର୍ନ ହେଇଛି।
ନା, ମୁଁ ମାନେ ମେଡ଼ିକାଲ ଟର୍ମସରେ ତ ଆମେ ଏବେ କିଛି ଜବାବ ଦେବାଟା ଉଚିତ ହେବନି, ବଟ୍ ଯାହା ବି ଅଛି ତାକୁ ରେଫର କରାହେଇଛି।
ସାର୍, କେତେ ଜଣଙ୍କୁ ରେଫର କରାଯାଇଛି? କେତେ ଜଣଙ୍କୁ ରେଫର?
ଏକ୍ଜାକ୍ଟ ନମ୍ବର୍ସ ତ ଆମେ ଦେଇପାରୁନୁ ବର୍ତ୍ତମାନ। ଆମର ପ୍ରାୟୋରିଟି ହେଲା 10ଟି ଆମ୍ବୁଲାନ୍ସ, ପ୍ରାୟ 15 ଲୋକ ଗଲେଣି ଆଣ୍ଡ ଆଲର୍ଟ ବି କରାହେଇଛି SCB unit and other ୟୁନିଟ୍ସକୁ। ଆମେ ନେସେସରି ଯାହାକୁ ସିଫ୍ଟ କରୁ।
ଏଠି ସାର୍ ପ୍ରାଇମେରୀ ଟ୍ରିଟମେଣ୍ଟଟା କ'ଣ ଦିଆଯାଉଛି ସାର୍? ଏଠି ବିଶେଷ କରି ପ୍ରାଇମେରୀ ଟ୍ରିଟମେଣ୍ଟଟା
ନା, ସେଇଟା ତ I think ଆମର ମେଡ଼ିକାଲ ଟିମ୍ କହିପାରିବ। ଆମକୁ ଟିକେ ଆଲାଉ କରନ୍ତୁ ଆମ୍ବୁଲାନ୍ସ।
ସାର୍, ଗୋଟେ
ନିଶ୍ଚିତ।
ତେବେ ବର୍ତ୍ତମାନ ଏହି ମୃତ୍ୟୁ ସଂଖ୍ୟା ଆହୁରି ଆଗକୁ ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.